କୁଆଡ଼େ ଚାଲିଲ?
ନମସ୍କାର ସାଙ୍ଗମାନେ, ବନ୍ଧୁବାନ୍ଧବୀଙ୍କୁ ସାଙ୍ଗରେ ନେଇ ଆମେ ଯାଇ ପହଞ୍ଚିଲୁ ଏନ୍ଜିଆର୍ଆଇ କମ୍ୟୁନିଟି ହଲ୍ରେ। ସେଠି ଷ୍ଟାଫ୍ ଆସୋସିଏସନ ତରଫରୁ ପ୍ରସାଦ ସେବନର ଆୟୋଜନ ହେଇଥିଲା। ଜନଗହଳି ମଧ୍ୟରେ ଧାଡ଼ି ବାନ୍ଧି ଯାଇ ନେଇ ଆସିଥିଲୁ ସୁସ୍ୱାଦୁ ବ୍ୟଞ୍ଜନ। ମିଳିମିଶି ଗୁଲିଖଟି କରି ତଣ୍ଟି ଯାଇ ଖାଇ ଲାଡୁଲୁ ସହ ଝଡ଼େଇ ହେଇ ଫେରି ଆସିଲୁ ଘରକୁ। ଇଏ ଥିଲା ଦିନବେଳର କାହାଣୀ। ସନ୍ଧ୍ୟାବେଳେ କ'ଣ ହେଲା, ଚାଲନ୍ତୁ ଦେଖିବା।
ନମସ୍କାର ସାଙ୍ଗମାନେ, ଆଜି ହେଉଛି ପୂଜାର ତୃତୀୟ ଦିନ। ଆଉ ସକାଳେ ମିଶ୍ର ବାବୁ ବିସର୍ଜନ ପୂଜା କରିଦେଇଥିଲେ ଭଗବାନଙ୍କର। ଆଉ ଏବେ ସନ୍ଧ୍ୟା ସମୟ, ଆମେ ଯାଉଛୁ ପାଣିରେ ବିସର୍ଜନ କରିବା ପାଇଁ ଠାକୁରଙ୍କୁ। ଏବେ ଆସିଯାଇଛନ୍ତି ଲୁଇ ଭାଉଜକୁ ଭାଇ, ସାଙ୍ଗ ହେଇକିନା ଆମେ ଯାଇକି ବିସର୍ଜନ କରିବୁ। ଆଉ
ଗଣପତି ବାପ୍ପା ମୋରିଆ।
ଶେଷଥର ପାଇଁ ଠାକୁରଙ୍କୁ ପୂଜା କରି ଧୂପ ଦୀପ ଆଳତି ଦେଇ ଆମେ ବାହାରିଲୁ ବିସର୍ଜନ କରିବା ପାଇଁ। 3 ଦିନ ହେଲା ଠାକୁର ଘରଟି ଯୋଉ ପୁରା ପୁରା ଲାଗୁଥିଲା, ହେଲେ କ୍ଷଣିକରେ ଖାଲି ହେଇଗଲା। ଆପଣମାନେ ଏଯାଏଁ ପୂଜାର ଲଙ୍ଗ ଭିଡ଼ିଓ ଯଦି ଦେଖିନାହାନ୍ତି, ତଳେ ଲିଙ୍କ ଅଛି, କ୍ଲିକ୍ କରି ଦେଖିନିଅନ୍ତୁ। ଆମେ ଯାଇ ପହଞ୍ଚିଲୁ ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲିଟି କର୍ପୋରେସନ ଦ୍ୱାରା ନିର୍ମିତ କୃତ୍ରିମ ପୋଖରୀରେ, ଯୋଉଟାକି ସ୍ପେଶିଆଲି ମୂର୍ତ୍ତି ବିସର୍ଜନ ପାଇଁ ନିର୍ମିତ ହୋଇଥିଲା। ଶେଷଥର ପାଇଁ ଠାକୁରଙ୍କୁ ଧୂପ ଦୀପ ଆଳତି ଦେଇ ନଡ଼ିଆ ଭାଙ୍ଗି ଦେଲୁ ବିଦାୟ। ଆଉ ଅନେଇ ରହିଲୁ ନେକ୍ସଟ ବର୍ଷ ଗଣେଶ ପୂଜାକୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଫେରିଲା ବେଳକୁ ବାଜିଲାଣି ରାତି 10ଟା, ତେଣୁ ରାସ୍ତା କଡ଼ରେ ଦୋସା ଖାଇ ଘରକୁ ଫେରିଲୁ। ରହିଲି, ଗଣପତି ବାପ୍ପା ମୋରିଆ।
ଟାଟା କରିଦେ ମାମା।